ନଦୀ ମାଝେ ଖୋଜନ୍ତି ବସି ପାଇକ ଦୁଃଖ ଶୁଣୁଥିଲେ। ବେହେରା ବିରସା ମୁଣ୍ଡା
ଏ ସତ୍ୟାଗ୍ରହ, ଏ ବିରୋଧ ମାନେ ଆନ୍ଦୋଳନ ଚାଲିଛି ସେବେଠୁ ଯେବେଠୁ ମାନେ ବିମାନ ବନ୍ଦରରେ, ଝାରସୁଗୁଡ଼ା ବିମାନ ବନ୍ଦରରେ ଟ୍ରାଇବ୍ୟୁନାଲ କର୍ତ୍ତୃପକ୍ଷ, ଟ୍ରାଇବ୍ୟୁନାଲ ଟିମ୍ ଓହ୍ଲେଇଛି ପରିବାର ସପରିବାର। ଆମେ ବିରୋଧ କରୁଛୁ ତାଙ୍କର ଏଇ ଯେଉଁ ପିକନିକ୍, ଏ ଯେଉଁ ଏନ୍ଜୟମେଣ୍ଟ, ଫ୍ୟାମିଲି କି ଧରିକି ବୁଲିବା, ଗତକାଲି ଜଗନ୍ନାଥଙ୍କୁ ଦର୍ଶନ କରିବା, କୋଣାର୍କ ବୁଲି ଦେଖିବା, ତାକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ ମହାନଦୀରେ କଲମା ବ୍ୟାରେଜ ପରେ ମହାନଦୀ ଶୁଖିଲା ପଡ଼ିଛି, ତୁରନ୍ତ କଲମା ବ୍ୟାରେଜ ଖୋଲୁ ଓ ମହାନଦୀରେ ଜଳପ୍ରବାହ ସ୍ୱାଭାବିକ ହଉ। 6 ଦିନ ଧରି ଟ୍ରାଇବ୍ୟୁନାଲ କର୍ତ୍ତୃପକ୍ଷଙ୍କ ଓଡ଼ିଶା ଗସ୍ତ, ଚାହିଁଥିଲେ କଲମା ବ୍ୟାରେଜ କୂଳେ କୂଳେ ପାରାଦୀପ ପର୍ଯ୍ୟନ୍ତ ମାନେ ଆସିଥାନ୍ତେ ଯଦି ଅନେକ ସମସ୍ୟାର ସମାଧାନ ଦିଗରେ ବାଟ ଫିଟିଥାନ୍ତା, ଅନେକ ଯନ୍ତ୍ରଣାକୁ ବୁଝିପାରିଥାନ୍ତେ। ମହାନଦୀ କୂଳର ଅବବାହିକାର ମଣିଷମାନଙ୍କର ଯନ୍ତ୍ରଣା, ଦୁଃଖ, କଷ୍ଟ, ମହାନଦୀ ଶୁଖିଯିବା ଫଳରେ ତାଙ୍କର ଯେଉଁ ମାନେ କୋହ, ତାହା ବୁଝିବା ପାଇଁ ଟ୍ରିବ୍ୟୁନାଲ କର୍ତ୍ତୃପକ୍ଷ ସକ୍ଷମ ହୋଇଥାନ୍ତେ। ତାହା ନକରି ଆକାଶ ମାର୍ଗରୁ ଦେଖିବା, ପରିବାର ପରିଜନଙ୍କୁ ଧରି ପିକନିକ୍ କରିବା, ବିଭିନ୍ନ ପ୍ରଦର୍ଶ ମାନେ ସ୍ଥଳ ବୁଲି ଦେଖିବା, ସେ କଥାକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଅନ୍ତରୀଣ ଜଜମେଣ୍ଟ ପ୍ରଦାନ କରାଯାଉ, ତୁରନ୍ତ କଲମା ଗେଟ୍ ଖୋଲି ଅଣମୌସୁମୀ ସମୟରେ ମହାନଦୀର ଜଳପ୍ରବାହକୁ ସ୍ୱାଭାବିକ କରି ଓଡ଼ିଶାବାସୀଙ୍କୁ ରିଲିଫ ପ୍ରଦାନ କରାଯାଉ। ଏଟା ଆମର ଦାବି। ସେ ଦାବି ସପକ୍ଷରେ ଆନ୍ଦୋଳନ ଚାଲିଛି, ଚାଲିବ, ଆଗାମୀ ଦିନରେ ଆହୁରି ଦୁର୍ବାର ହେବ।
ଗରିବ ଓଡ଼ିଆ ଲୋକଙ୍କ ଟିକସ ପଇସାରେ ମହାନଦୀ ଟ୍ରିବ୍ୟୁନାଲ ତାଙ୍କର ନାତି ନାତୁଣୀ, ଝିଅ ଜ୍ୱାଇଁ, ସ୍ୱାମୀ ସ୍ତ୍ରୀକୁ ଧରିକି ବୁଲିବାକୁ ଓଡ଼ିଶାବାସୀ ନାପସନ୍ଦ କରୁଛନ୍ତି।
ତାଙ୍କଠୁ ଶୁଣିବା ପୂର୍ବରୁ ଆମେ କରତାଳି ଦେଇ ସ୍ୱାଗତ କରିବା ନିକୁଞ୍ଜ ପଶାୟତ, ଯିଏ ହେଉଛନ୍ତି କଟକ ଜୋବ୍ରା ନିକଟର ଜଣେ ଆଗଧାଡ଼ିର ନେତୃତ୍ୱ। ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି।
ଗରିବ ଓଡ଼ିଆଙ୍କ ଟିକସ ପଇସାକୁ ଆମେ ଏମିତି ଖିନଭିନ କରିକି ମନ ଇଚ୍ଛା ଖର୍ଚ୍ଚ କରିବାକୁ ଦେବୁନି। 23 ମସିହାରେ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଗରିବ ଓଡ଼ିଆ ଲୋକଙ୍କ ପଇସା, ସେ ହିସାବ ଏପର୍ଯ୍ୟନ୍ତ ମିଳିଲାନି ଆମକୁ। ଆପଣମାନେ ଟ୍ରିବ୍ୟୁନାଲରେ ଏଠି ମହାନଦୀକୁ ତା ନ୍ୟାୟ ଦେବେ ନା ଏଠି ଛତିଶଗଡ଼ ବିରୁଦ୍ଧରେ, ଛତିଶଗଡ଼ ଯେଉଁ ପାଣି ଛାଡ଼ିନି ତା କଥା କହିବେ ନା ଡିବ୍ରୁଗଡ଼ ଜଙ୍ଗଲ ବୁଲିବେ, ଚିଲିକା ବୁଲିବେ, ରାମଚଣ୍ଡୀ ବୁଲିବେ, ବୋଟିଂ କରିବେ, ଏଭଳିଆ ମୌଜ କରିବେ।
ଆଜି ରାଜଧାନୀ ଭୁବନେଶ୍ୱରରେ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ହେଉଛି, ଏ ସତ୍ୟାଗ୍ରହ ନିଶ୍ଚିତ ଭାବରେ ସରକାରଙ୍କ କାନରେ ପଡ଼ିବ ଏବଂ ସମଗ୍ର ଓଡ଼ିଶାରେ
ତେଣୁ ଏ ମୌଜକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରୁଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି ରଖୁଛି ଯେ ଟ୍ରିବ୍ୟୁନାଲ ପ୍ରଥମେ ମହାନଦୀକୁ ତା ନ୍ୟାୟ ଦିଅନ୍ତୁ। ମହାନଦୀ ଗୋଟେ ନଦୀ, ଯଦି ନଦୀରେ ପାଣି ନ ବହିବ ସେଟା ହ୍ରଦ ହବ। ତେଣୁ ମହାନଦୀ ଯେତେବେଳେ ନଦୀ, ତାକୁ କଲମା ପାଖରେ ଯେତେବେଳେ ଛତିଶଗଡ଼ ସରକାର ତଣ୍ଟି ଚିପି ଦେଇଛନ୍ତି, 66 ଯାକ ଗେଟ୍ ବନ୍ଦ କରିଦେଇଛନ୍ତି, ଅନ୍ତତଃ ପକ୍ଷେ ଅଣମୌସୁମୀ ସମୟରେ 3ଟି ଗେଟ୍ରେ ପାଣି ବୋହିବା ପାଇଁ ଦିଅନ୍ତୁ।
ଲୋକଙ୍କ କାନରେ ମଧ୍ୟ ପଡୁଛି। ଆନ୍ଦୋଳନଟାକୁ ଛୋଟ ବେଳେ ଅନ୍ୟମାନେ ଭାବନ୍ତି ଯେ 50 100 ଲୋକ କରୁଛନ୍ତି, ଏହାର ଗୁରୁତ୍ୱ ନାହିଁ, ସେଗୁଡ଼ାକ ଭୁଲ କଥା।
ଅଣମୌସୁମୀରେ ଯେଉଁ 2.74 ମିଲିୟନ ଏକର ଫୁଟ ପାଣି ମହାନଦୀର ନିରନ୍ତର ପ୍ରବାହ ପାଇଁ ଦରକାର, ତାକୁ କେମିତି ଆସିବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଗାମୀ ଦିନରେ ଆନ୍ଦୋଳନକୁ ଦୁର୍ବାର କରିବ।
ଆଜି ଲୋକଙ୍କ Petrol diesel.